ପୁରୀ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ ଅବସରରେ 500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ବ୍ରହ୍ମଗିରିରେ କେରାଣ୍ଡିଆଠାରେ କରାଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ 23 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ପ୍ରାୟ 270 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ନବୀନ। ଏଥିସହିତ ବସୁଧା ଯୋଜନାରେ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରିର ପ୍ରାୟ 100 ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ 161 କୋଟି 39 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣ କରାଯାଇଛି। ରାଜ୍ୟରେ ଭାଗଚାଷୀ ଓ ଜମିହୀନଙ୍କ ପାଇଁ କାଳିଆ ଯୋଜନା କରାଯାଇଛି। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ତେବେ କୌଣସି ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ନବୀନ। ସେହିପରି କଣାସରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା। ଆପଣମାନଙ୍କ ଯୋଜନା ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା। 16 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେନି। 21 ଫେବୃଆରୀରେ ଆସନ୍ତାକାଲି ଆଉ 10 ଲକ୍ଷ ଚାଷୀ ସହାୟତା ପାଇବେ। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି।
ବନ୍ଦ ହେବନି ଚାଷୀ ଆନ୍ଦୋଳନ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କିନ୍ତୁ ରାଜ୍ୟ ସରକାର ପୁଲିସ ଲଗାଇ ଆନ୍ଦୋଳନକୁ ଚପାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କୃଷକ ସଂଗଠନର ନେତା ଅକ୍ଷୟ କୁମାର। ତାଙ୍କର କହିବା କଥା, ପ୍ରତି ବ୍ୟକ୍ତି ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରିବେ, କିନ୍ତୁ ଚାଷୀଙ୍କଠାରୁ ସେହି ସ୍ୱାଧୀନତା ଛଡ଼ାଇ ନିଆଯାଉଛି କାହିଁକି? ଚାଷୀଙ୍କୁ ଜୋର କରି ଅଟକାଯାଉଛି। 21ରେ ଓଡ଼ିଶା ବନ୍ଦ ହେଲେ କୌଣସି ଅସୁବିଧା ହେବ ନାହିଁ। ପ୍ରଶ୍ନପତ୍ର 22 ତାରିଖ ସକାଳୁ ପହଞ୍ଚିବ ବୋଲି ସଚିବ କହିଛନ୍ତି। ତେବେ ବନ୍ଦ ଦିନ କୌଣସି ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନ ଅଟକାଇବାକୁ କର୍ମୀଙ୍କୁ କୁହାଯାଇଛି ବୋଲି ସୂଚନା ଦେଇଛନ୍ତି ଅକ୍ଷୟ କୁମାର। ମାଟ୍ରିକ ପ୍ରଶ୍ନପତ୍ରଗୁଡ଼ିକୁ ମଧ୍ୟ ନ ଅଟକାଇବାକୁ କର୍ମୀଙ୍କୁ କୁହାଯାଇଛି। ସରକାର ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ବି ବନ୍ଦ ପାଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଓଡ଼ିଶା ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଲୋକ ରୋକିବେ, କିନ୍ତୁ ଗାଡ଼ି ଠାରୁ ଆରମ୍ଭ କରି ଯେଉଁ ଜିନିଷ ରୋକିବେ, ଯେ ଯେଉଁ ଗାଡ଼ି ଗୁଡ଼ିକ ପ୍ରଶ୍ନପତ୍ର ସମ୍ବନ୍ଧରେ, ପରୀକ୍ଷା ସମ୍ବନ୍ଧରେ ହେଇଥିବ, ପିଲାମାନଙ୍କ ସମ୍ବନ୍ଧରେ ହେଇଥିବ, ଗାର୍ଡିଆନ ଆସୁଥିବେ, ସେଗୁଡ଼ିକ ଛାଡ଼ି ଦିଆଯିବ। ଆମ୍ବୁଲାନ୍ସ ତାକୁ ଛାଡ଼ି ଦିଆଯିବ, ଫାୟାର ଗାଡ଼ି ତାକୁ ଛାଡ଼ି ଦିଆଯିବ। ତେଣୁ ଆମେ ଏଇଟା ଗୋଟେ ଆୱାରନେସ୍ ପାଇଁ, ଜାଗୃତି ପାଇଁ କରୁଛୁ। ଗୋଟେ ମୂଳ ଅଧିକାର ଯୋଉଟା ଧାରା 19କୁ ବାରମ୍ବାର ସରକାର ଖଣ୍ଡନ କରିଛନ୍ତି। ହିଂସାର ଆଳରେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନଙ୍କୁ ରାଜଧାନୀରେ ପୁରେଇ ଦେଇନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ତାର ମତ ଉପସ୍ଥାପନ କରିପାରିବ, ସ୍ୱାଧୀନ ମତ, କିନ୍ତୁ ଚାଷୀ କରିପାରିବ ନାହିଁ।